ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ଧନୁ ରାଶି ଜୁଲାଇ ମାସ ମାସିକ ରାଶିଫଳ କେମିତି କଟିବ। ସବୁବେଳେ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ଘରେ ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, କ'ଣ ଏମିତି ଆମେ ଉପାୟ କରିବୁ? ଜୀବନର ମନେ ରଖନ୍ତୁ, ଯେତେ ଆପଣ ଉପାୟ କରନ୍ତୁ, ଯଦି କର୍ମ ଆଜ୍ଞା ଭୁଲ କରିବେ, ନିଶ୍ଚିତ ଆପଣ ଦୁଃଖରେ ରହିବେ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ଆପଣ ରହିବେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣଙ୍କର ମଧ୍ୟମ ଧରଣର ରହିବ। ନା ଏତେ ଖରାପ ରହିବ, ନା ଏତେ ଭଲ ରହିବ। ତେଣୁ ମଧ୍ୟମ ଧରଣ ଯେହେତୁ ରହିବ, ତେଣୁ ପରିଶ୍ରମ ମେହନତ ଆପଣଙ୍କୁ ଟିକେ ଅଧିକ କରିବା ପାଇଁ ପଡ଼ିପାରେ। କାର୍ଯ୍ୟରେ ନିଷ୍ଠାବାନ ହେବେ। ଯେଉଁ କାମ ଆପଣ କରିବେ, ତାକୁ ଠିକ୍ ଭାବରେ କରିବେ ଏବଂ କାମ ଠକେଇବେ ନାହିଁ। କାମର ପ୍ରେସର ମଧ୍ୟ ଅଧିକ ରହିଲେ ବି ଆପଣ କାମକୁ ମଧ୍ୟ ସୁଚାରୁ ରୂପେ କରେଇ ନେବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟାରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଭଲ ରହିବ। ଏବଂ ଧନୁରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ପ୍ରାୟତଃ ଏମାନଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟ ଟିକେ ଟିକେ ଦେଖା ଦେଇଥାଏ। ତେଣୁ ଦେହକୁ ଜଗିବା ନିହାତି ଜରୁରୀ, ଖାଇବା ପିଇବାକୁ ମଧ୍ୟ ନିହାତି ଜରୁରୀ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଯେହେତୁ ମଧ୍ୟ ଖରାପ ମଧ୍ୟ ହେଇପାରେ। କିନ୍ତୁ ଏ ମାସ ସେମିତି କିଛି ସମସ୍ୟା ନାହିଁ, ଦେହ ଆପଣଙ୍କର ଭଲ ରହିବ। ମନ ପ୍ରାୟ ଆପଣଙ୍କର ସୁସ୍ଥ ରହିବ, ମନ ମଧ୍ୟ ଖୁସି ରହିବ, କୌଣସି କାମରେ ମଧ୍ୟ ଆପଣଙ୍କର ଅସୁବିଧା ନାହିଁ ଏ ମାସ। ଏବଂ କାମ ମଧ୍ୟ ଯେଉଁ କାମ ଗୁଡ଼ିକ ମଧ୍ୟ ଆସିବ, ଆପଣ ଠିକ୍ଠାକ୍ ମଧ୍ୟରେ ଆପଣ କରେଇ ନେବେ। ଆୟ ରୋଜଗାର କିନ୍ତୁ ମାନ୍ଦା ହୋଇଯିବ। ଇନକମ୍ ସୋର୍ସ ଟିକେ ଆପଣଙ୍କ ଡାଉନଫଲ୍ ହେଇପାରେ, ଇନକମ୍ ଟିକେ କମିପାରେ। ତେଣୁ ଯେଉଁ କାମ ଆପଣ କରୁଛନ୍ତି, ଟିକେ ଫୁଲ୍ ଏନର୍ଜିରେ କରନ୍ତୁ, ଯେଉଁଦ୍ୱାରା କି ଇନକମ୍ ସୋର୍ସ ଯେମିତି ଡାଉନଫଲ୍ ନ ହେବ। ଚାକିରିରେ ନୀତିଭ୍ରଷ୍ଟ ହେତୁ ନିନ୍ଦିତ ହେବେ। ଚାକିରିର କାମ କରିପାରିବେ ନାହିଁ, ଠକେଇବେ, ଅଳସୁଆ ହେବେ ବା କାମ ଗୁଡ଼ିକ ଲେଟ୍ରେ କରିବେ, ଯେଉଁଥିପାଇଁ ମଧ୍ୟ ଆପଣ ନିନ୍ଦିତ ହେବାକୁ ପଡ଼ିପାରେ। ତେଣୁ ଯେଉଁ କାମ ଆପଣଙ୍କୁ ଦିଆଯାଉଛି ବା ଅଫିସରେ ଯେଉଁ କାମ ଆପଣ କରୁଛନ୍ତି, ନିଷ୍ଠାର ସହ ସେ କାମକୁ ଆପଣ କରନ୍ତୁ, ଯେଉଁଦ୍ୱାରା କି ଅପମାନ ଯେମିତି ନ ପଡ଼ିବେ। ବ୍ୟବସାୟ କିନ୍ତୁ ଯଦି କରୁଥାନ୍ତି, ବ୍ୟବସାୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ବ୍ୟବସାୟରେ ଭଲ କରିବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ଲାଭ ମଧ୍ୟ ପାଇବେ। ବ୍ୟବସାୟରେ ଆପଣଙ୍କ ପାଇଁ ଶୁଭ ରହୁଛି ଜୁଲାଇ ମାସରେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଆଗେଇ ଚାଲିବେ, ପଢ଼ାରେ ମଧ୍ୟ ଭଲ କରିବେ, ପଢ଼ାରେ ମନ ମଧ୍ୟ ଲାଗିବ। ଏବଂ ପଢ଼ାରେ ଯଦି କୌଣସି ପରୀକ୍ଷା ଥାଏ, ତାହେଲେ ସେଥିରେ ମଧ୍ୟ ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ନିଶ୍ଚିତ ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ଏବଂ ପାରିବାରିକ ଜୀବନ ଯଦି କିଛି ଅଶାନ୍ତି ଝଡ଼ ଚାଲୁଥିଲା, ତାହା ମଧ୍ୟ ଦେଖିବେ ଠିକ୍ଠାକ୍ ମଧ୍ୟ ଦୂରେଇ ଯିବ ଏବଂ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ। ଏବଂ ମ୍ୟାରେଜ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ, ନିଶ୍ଚିତ ମ୍ୟାରେଜ୍ ମଧ୍ୟ କରିପାରିବେ, ସମୟ ମଧ୍ୟ ସାଥ ଦେଉଛି। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବ। ଲୋକ ଆପଣଙ୍କ କଥାକୁ ମଧ୍ୟ ମାନିବେ, ଶୁଣିବେ ବା ସମ୍ମାନ ମଧ୍ୟ କରିବେ, ଯେଉଁଦ୍ୱାରା କି ରାଜନୀତି ଲାଇନ୍ରେ ବି ମଧ୍ୟ କିଛି ସମସ୍ୟା ସେମିତି ନାହିଁ। ମାସ ଆରମ୍ଭରୁ କାହା ସହିତ ବାଦ ବିବାଦ ଲାଗିପାରେ, କାହା ସହିତ କଳି ଝଗଡ଼ା ଅଶାନ୍ତି ବାତାବରଣ ହେଇପାରେ, ଯେଉଁଥିପାଇଁ ରାଗି କରି ମଧ୍ୟ କାହାକୁ ଏମିତି କିଛି କହିଦେବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଟିକେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ବାଦ ବିବାଦ ନ ହେବା ଭଳିଆ ମଧ୍ୟ କାମ ମଧ୍ୟ କରନ୍ତୁ। ଅନୁତାପ ମଧ୍ୟ କରିପାରନ୍ତି, କୌଣସି କଥାକୁ ନେଇ ମନ ଦୁଃଖ ଟିକେ ରହିପାରେ ଏବଂ କୌଣସି ଭୁଲ ଏମିତି କାମ କରିବେ ଯେଉଁଥିପାଇଁ ଆପଣ ଟିକେ ମନ ଖରାପ ରହିବ। ତା ସହିତ ମାନହାନି ଅପମାନ ଟିକେ ମଧ୍ୟ ରହୁଛି। ତେଣୁ ଟିକେ ଚେଷ୍ଟା କରିବେ ନିଜ ନିଜକୁ ଟିକେ କଣ୍ଟ୍ରୋଲ ରଖିବା ପାଇଁ, ଯେଉଁଦ୍ୱାରା କି ଆପଣ ଅସୁବିଧାରେ ଯେମିତି ନ ପଡ଼ିବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି ପରାମର୍ଶ, କୌଣସି କାମ ପାଇଁ କୌଣସି ଲୋକଠୁ ମଧ୍ୟ ପରାମର୍ଶ ନେବେ ଏବଂ କାମ ଗୁଡ଼ିକ ମଧ୍ୟ ଠିକ୍ଠାକ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଶତ୍ରୁ ଆପଣ ଉପରେ ହାବି ହେବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। ଶତ୍ରୁ ହାନି ମଧ୍ୟ ହେବ ଏବଂ ଦୃଢ଼ ମନ ହେଇ ମଧ୍ୟ ଆପଣ କାର୍ଯ୍ୟ କରିବେ, ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ।
ଟିକେ ଶାରୀରିକ କଷ୍ଟ 10 ତାରିଖ ପରେ ପରେ ରହୁଛି, ତେଣୁ ଦେହକୁ ଟିକେ ଟିକେ ଜଗିବା ନିହାତି ଜରୁରୀ। ପରୋପକାରରେ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ। କାର୍ଯ୍ୟ ଗୁଡ଼ିକ ଯେଉଁ ମଧ୍ୟ ରହୁଛି, ତାକୁ ମଧ୍ୟ ସୁରୁଖୁରୁ କରିନେବେ। କାର୍ଯ୍ୟରେ କିଛି ସଫଳତା ମଧ୍ୟ ପାଇପାରନ୍ତି। ଆୟର ଯୋଗ ମଧ୍ୟ 15 ତାରିଖ ପରେ ପରେ ଟିକେ ଇନକମ୍ ସୋର୍ସ ମଧ୍ୟ ଦେଖାଯାଉଛି। କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। ଧନ ପ୍ରାପ୍ତି ଯୋଗ ମଧ୍ୟ 15 ତାରିଖ ପରେ ପରେ ଟିକେ ରହୁଛି। ତା ସହିତ ଆପଣଙ୍କର ସ୍ୱାଧୀନ ଭାବରେ ମଧ୍ୟ କାର୍ଯ୍ୟ କରିବେ। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଫୁଲ୍ ଦମରେ ଆପଣ ପରିଶ୍ରମ ମେହନତ କରନ୍ତୁ, ଯେଉଁଦ୍ୱାରା କି ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଆଶାବାଦୀ ମଧ୍ୟ ହେବେ। କୌଣସି ଏମିତି କିଛି କାମ ପାଇଁ ପୂର୍ବରୁ ଯଦି ମେହନତ କରୁଥିଲେ, ନିଶ୍ଚିତ ଆଶା ଆପଣଙ୍କର ମଧ୍ୟ ପୂର୍ଣ୍ଣ ହେଇପାରେ। ପ୍ରଶଂସା ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। କିଛି କାମରେ ଆପଣ ସଫଳତା ପାଇବେ। ବାଦ ବିବାଦ ମଧ୍ୟ କିଛିଟା ଆପଣଙ୍କ ଲାଗିପାରେ, ମାସ ଶେଷ ଆଡ଼କୁ ମଧ୍ୟ ଲାଗିପାରେ। ମାସ ଆରମ୍ଭରୁ ମଧ୍ୟ ବି ଆପଣ ଟିକେ ରହୁଛି ବାଦ ବିବାଦ, ସେଥିପାଇଁ ଟିକେ ସତର୍କ ରହିବେ। ଘାତଚନ୍ଦ୍ର ସମସ୍ୟା ଯେହେତୁ ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି ମାସ ଶେଷ ଆଡ଼କୁ, ତେଣୁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ ଗାଡ଼ି ଚଲାଇଲା ବେଳେ। ଏବଂ ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କି ବନ୍ଧୁ ମିଳନ, ନୂଆ ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ଯେଉଁଦ୍ୱାରା କି ଖୁସିର ମାହୋଲ ମଧ୍ୟ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ସମ୍ପର୍କ ମଧ୍ୟ ଭଲ ରହିବ। ଏବଂ ବନ୍ଧୁ ମିଳିବା ଦ୍ୱାରା ମଧ୍ୟ ଆପଣ କୌଣସି ଦୂରଯାତ୍ରା ମଧ୍ୟ ଆପଣ କରିପାରନ୍ତି ବା ଏମିତି କିଛି କାମରେ ମଧ୍ୟ ଆପଣ ବନ୍ଧୁଙ୍କ ଦ୍ୱାରା ମଧ୍ୟ ଯାଇପାରନ୍ତି ତାଙ୍କ ପାଖକୁ। ଘାତଚନ୍ଦ୍ର ସମସ୍ୟା ଯେହେତୁ ରହୁଛି ମାସ ଶେଷ ଆଡ଼କୁ, ତେଣୁ ଆପଣ ଦେବଦେବ ମହାଦେବ ବା ପଞ୍ଚମୁଖୀ ହନୁମାନ ମନ୍ଦିର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି କି କିଛି କଥାକୁ ନେଇ ମଧ୍ୟ ଆପଣ ପରାଜୟ ମଧ୍ୟ ହେଇପାରନ୍ତି, କୌଣସି କାମରେ ପରାସ୍ତ ମଧ୍ୟ ହେବେ। ତେଣୁ ଭାବିଚିନ୍ତି ମାସ ଶେଷ ଆଡ଼କୁ କିଛି କାମ ଗୁଡ଼ିକ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଅସଫଳ ଯେମିତି ନ ହେବେ। ମାସ ଶେଷ ଆଡ଼କୁ ମଧ୍ୟ ଚିଡ଼ଚିଡ଼ି, ବିରକ୍ତି, କୌଣସି କାମ ଏମିତି ହେବ ଯେଉଁଦ୍ୱାରା କି ବିରକ୍ତି ହେଇଯିବେ, ରାଗିଯିବେ। ତେଣୁ ରାଗ ଉପରେ ଟିକେ ଧନୁରାଶିର ବ୍ୟକ୍ତିମାନେ କଣ୍ଟ୍ରୋଲ ରଖନ୍ତୁ, ନିଶ୍ଚିତ ଆପଣଙ୍କର କୌଣସି ସମସ୍ୟା ମଧ୍ୟ ହେବ ନାହିଁ। ଏବଂ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଜୁଲାଇ ମାସ ଦେଖାଯାଉଛି, 60%, 60% ଆପଣଙ୍କର ଭଲ ରହିବ ଏବଂ ନିଶ୍ଚିତ ଜୁଲାଇ ମାସଟି ଆପଣଙ୍କ ପାଇଁ ମଧ୍ୟ ଭଲରେ ଯାଉଛି। ତେଣୁ ଧନୁରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ରାଗ ଉପରେ ସବୁବେଳେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଯଦି ଅତ୍ୟଧିକ ରାଗ ଆପଣଙ୍କୁ ଆସୁଛି, ତାହେଲେ ରାତିରେ ଶୋଇଲା ବେଳେ ତମ୍ବା ଲଟାରେ ଲାଲ ଫୁଲ ଗୋଟେ ପକେଇ ବା ଫୁଲ ଯଦି ନ ପକେଇ ପାରିବେ, ତାହେଲେ ମଧ୍ୟ ଗୋଟେ ଚନ୍ଦନ ଗୁଣ୍ଡ ମଧ୍ୟ କିଛି ପକେଇକି ରାତି ସାରା ସେ ପାଣିଟିକୁ ରଖନ୍ତୁ। ସକାଳୁ ଉଠି ସେ ପାଣିଟିକୁ କୌଣସି କଣ୍ଟା ଗଛ ଢାଳିଦେବେ। ନିଶ୍ଚିତ ଯଦି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଲାଗୁଥାଏ, ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଏବଂ ତୁଳସୀ ଗଛ ମୂଳେ ମଧ୍ୟ ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ, ମାନସିକ ଦୁଶ୍ଚିନ୍ତା ଧୀରେ ଧୀରେ କମିବ। ଏବଂ କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ତେଣୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।